କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଅଞ୍ଚଳରେ ଭସାଣି କରାଯାଇଛି। ନଦୀ ମଝିରେ ମାଙ୍କୁ ବିସର୍ଜନ କରାଯାଇଛି। ବିଭିନ୍ନ ପୂଜା ମଣ୍ଡପର କର୍ମକର୍ତ୍ତାମାନେ ମାଙ୍କ ମେଲାଣି ଉତ୍ସବକୁ ବେଶ୍ ଧୁମଧାମରେ ନାଚ ଗୀତ ସହିତ କରିଛନ୍ତି। ରାଜା ରାଜୁଡ଼ା ସମୟରୁ ଥିବା ପରମ୍ପରା ଅନୁସାରେ ମାଙ୍କୁ ମେଲାଣି କରାଯାଇଛି। ରାଜନଗର ହଂସୁଆ ନଦୀ ମଧ୍ୟରେ ଡଙ୍ଗାରେ ଚାପ ଖେଳ ହୋଇଥିଲା। ରାଜନଗରରେ ହୋଇଥିଲା 17ଟି ପୂଜା ମଣ୍ଡପ। 17ଟି ମେଢ଼ ମଧ୍ୟରୁ 4ଟି ମେଢ଼କୁ ହଂସୁଆ ନଦୀରେ ବିସର୍ଜନ କରାଯାଇଥିଲା। ପ୍ରଥମେ ସେମାନେ ନୌକା ବିହାର କରାଇଥିଲେ। ପରେ ନିୟମ ଅନୁସାରେ ମାଙ୍କୁ ନାବକେଳି କରି ହଂସୁଆ ନଦୀରେ ବିସର୍ଜନ କରାଇଥିଲେ। ପୂର୍ବରୁ କେବଳ ମେଢ଼ ଥାନପତି ଦୁର୍ଗା, ଯାହାକି ରାଜା ଭୁଜବଳ ଭଞ୍ଜଦେବଙ୍କ ଦ୍ୱାରା ଆରମ୍ଭ କରାଯାଇଥିଲା, ସେହି ମେଢ଼ ନାବକେଳି କରି ହଂସୁଆ ନଦୀରେ ବିସର୍ଜନ କରାଯାଇଥିଲା। ପ୍ରାୟ 2 ଦଶନ୍ଧି ହେବ ପ୍ରତିବର୍ଷ ଥାନପତି ଦୁର୍ଗା ମେଢ଼ ସହ ସାରଳା ମେଢ଼, ଗଙ୍ଗାମାତା ଓ ବନଦୁର୍ଗା ଏହି ମେଲାଣିରେ ସାମିଲ ହୋଇଥାନ୍ତି। ହଂସୁଆ ନଦୀରେ ସାତ ଘେରା ନାବକେଳି କରିବା ପରେ ବିସର୍ଜନ କରାଯାଇଥାଏ। ଜିଲ୍ଲାର ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଏହି ଦୃଶ୍ୟ ଦେଖିବା ପାଇଁ ଆସିଥିଲେ। ସେହିପରି ଅଘଟଣକୁ ରୋକିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିଲା। ଏଭଳି ଏକ ନିଆରା ଭସାଣି ଦେଖିବା ପାଇଁ ନଦୀକୂଳ ଲୋକାରଣ୍ୟ ହୋଇଯାଇଥିଲା। ଆଉ ଦେବୀଙ୍କୁ ଶେଷ ଦର୍ଶନ କରି ଭକ୍ତମାନେ ଘରକୁ ଫେରିଥିଲେ।
ଆଧୁନିକତାର ଦ୍ୱାହି ଦେଇ ଆମେ ଅନେକ କର୍ମ କରୁଥିଲେ ବି କୌଣସି ଆଧୁନିକତା ଆମ ରାଜନଗର ଦୁର୍ଗା ମଣ୍ଡପକୁ ସ୍ପର୍ଶ କରିପାରି ନାହିଁ। ଯାହାର ଉଦାହରଣ ହେଉଛି, ଏଠି ପୂଜାରେ ଡାକବାଜି ଯନ୍ତ୍ର ବ୍ୟବହାର କରା ନାହିଁ, ଭସାଣିରେ ମଧ୍ୟ ମାଆଙ୍କର ଡାକବାଜି ଯନ୍ତ୍ର ବାଜେ ନାହିଁ, କୌଣସି ଆଧୁନିକ ବାଦ୍ୟ ମଧ୍ୟ ଏଠି ପ୍ରୟୋଗ କରାଯାଏ ନାହିଁ। କେବଳ ପାରମ୍ପରିକ ବାଦ୍ୟ ଯାହା ଘଣ୍ଟ, ଘଣ୍ଟା, ଶଙ୍ଖ, ହୁଳହୁଳି, ମୃଦଙ୍ଗ ଏବଂ ଯାହାକୁ ଆମର କୁହନ୍ତି ତେଲିଙ୍ଗି ବାଦା, ଏ ବାଦ୍ୟ ମାଧ୍ୟମରେ ମା ଯାଆନ୍ତି ଭସାଣିକି। ଏବଂ କୌଣସି ଗାଡ଼ି ଘୋଡ଼ା, ପେଟ୍ରୋଲ ମଧ୍ୟ ପୋଡ଼ାଯାଏ, ଗାଡ଼ି ଘୋଡ଼ା ଏଠି ବ୍ୟବହାର କରାଯାଏ ନାହିଁ। କେବଳ କ'ଣ ହୁଏ ନା, ଗୋପାଳ ସମ୍ପ୍ରଦାୟର ଯେଉଁ ଭାଇମାନେ ଏଠି ଅଛନ୍ତି, ଅବିଭକ୍ତ ରାଜନଗର ପଞ୍ଚାୟତର ଗୋପାଳ ଭାଇମାନେ ଆସନ୍ତି, ସର୍ବସାଧାରଣଙ୍କ ସହଯୋଗରେ ମାଆଙ୍କୁ କାନ୍ଧରେ କାନ୍ଧେଇକି ନିଅନ୍ତି।
ଏଠି ତ ନିଆରା। ମୁଁ ଏତେ 8ଟି ଜିଲ୍ଲାରେ ଚାକିରି କରିକି ଆସିଲିଣି, କିନ୍ତୁ ଏଠି ଯେଉଁ ମା ଦୁର୍ଗାଙ୍କର ଭସାଣି ସ୍ୱତନ୍ତ୍ର ନିଆରା। ସବୁ ମେଢ଼ ଆମର ଘାଟ ପାଖକୁ ଆସେ, ଆଉ ଏ ଘାଟରୁ ଡଙ୍ଗା ସାହାଯ୍ୟରେ ପାଖାପାଖି 7ରୁ 9 ରାଉଣ୍ଡ ନଦୀ ମଧ୍ୟରେ ଘୁରନ୍ତି ଏବଂ ଘୁରି ସାରିଲା ପରେ ସେମାନେ ବିସର୍ଜନ କରନ୍ତି। ଏଥିପାଇଁ ପୁଲିସ ପ୍ରଶାସନ ତରଫରୁ ଆମର ଫରେଷ୍ଟର ଗୋଟେ ବୋଟ୍ ଆଉ ଫାୟାର ବ୍ରିଗେଡ଼ର ଗୋଟେ ବୋଟ୍ ଆଉ ପୋଲିସ ଷ୍ଟାଫ୍ 2 ସେକ୍ସନ ପୋଲିସ ମୁତୟନ ହୋଇଥିଲେ ଏବଂ ଆଜିର ଭସାଣି ଶାନ୍ତି ଶୃଙ୍ଖଳାରେ ଚାଲିଛି। ଏବଂ ରାଜନଗରବାସୀ ପୁଲିସ ପ୍ରଶାସନ ଏବଂ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ ଯେଉଁ ପ୍ରଶାସନ ଅଛି ତାକୁ କୋଅପରେସନ୍ କରିଛନ୍ତି।
ଶହ ଶହ ବର୍ଷ ଧରି ଦୁର୍ଗା ପୂଜା ଅନୁଷ୍ଠିତ ହେଇ ଆସୁଛି। ଯେଉଁ ବୟସ୍କ ଲୋକମାନେ କୁହନ୍ତି, କନିକା ରାଜା ଏଇ ମହାମାରୀ ସମୟରେ ଏଇ ଦୁର୍ଗା ପୂଜା ଆରମ୍ଭ କରିଥିଲେ ରାଜନଗରରେ। ଭୁଜବଳ ଭଞ୍ଜ ଏହାର ପ୍ରତିଷ୍ଠାତା। ମା ଚାଳ ଘରେ ପୂଜା ପାଇ ଆସୁଥିଲେ। 1987 ମସିହାରୁ ଯେ ସବ୍ ଇନ୍ସପେକ୍ଟର ଆସିବେ ଜଏନ୍ କଲେ ଗଗନ ଦାସ, ଏବେର ମନ୍ଦିର ନିର୍ମାଣ କରିଛନ୍ତି।
ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।